ଶାନ୍ତି। 6 ତାରିଖ ଜୁଲାଇ ମାସ 2020 ମସିହା। ଆଜିର ସାକାର ମହାବାକ୍ୟ। ଆଜି ବାବା କହୁଛନ୍ତି, ମିଠେ ବଚ୍ଚେ, ସର୍ବଦା ଏହି ଖୁସିରେ ରୁହ ଯେ ଆମକୁ କିଏ ପାଠ ପଢ଼ାଉଛନ୍ତି। ତେବେ ଏହା ମଧ୍ୟ ମନମନା ଭବ ଅଟେ। ତୁମେମାନେ ଏଥିପାଇଁ ଖୁସି ହେଉଛ ଯେ କାଲି ଆମେ ପଥର ବୁଦ୍ଧି ଥିଲୁ, ଆଜି ପାରସ ବୁଦ୍ଧି ହୋଇଯାଇଛୁ। ଆଜିର ପ୍ରଶ୍ନ, ଭାଗ୍ୟ ଉଦୟ ହେବାର ଆଧାର କ'ଣ? ଉତ୍ତର, ନିଶ୍ଚୟ। ଯଦି ଭାଗ୍ୟ ଉଦୟ ହେବାରେ ଡେରି ଥିବ, ତେବେ ଛୋଟେଇ ଛୋଟେଇ କରି ଚାଲିବେ। ନିଶ୍ଚୟ ବୁଦ୍ଧି ଆତ୍ମା ଭଲ ଭାବରେ ପାଠ ପଢ଼ି ଦ୍ରୁତ ଗତିରେ ଆଗକୁ ବଢ଼ି ଚାଲିବେ। ଯଦି କୌଣସି କଥାରେ ସଂଶୟ ଥିବ, ତେବେ ପଛରେ ରହିଯିବ। ଯେଉଁମାନେ ନିଶ୍ଚୟ ବୁଦ୍ଧି ହୋଇ ନିଜର ବୁଦ୍ଧିକୁ ବାବାଙ୍କ ପର୍ଯ୍ୟନ୍ତ ଦୌଡ଼ାଉଛନ୍ତି, ଅର୍ଥାତ୍ ବାବାଙ୍କ ସହିତ ଲଗାଉଛନ୍ତି, ସେମାନେ ସତ୍ୱପ୍ରଧାନ ହୋଇଯିବେ। ଓମ୍ ଶାନ୍ତି। ବିଦ୍ୟାର୍ଥୀମାନେ ବିଦ୍ୟାଳୟରେ ପାଠ ପଢ଼ନ୍ତି ଏବଂ ଜାଣିଥାନ୍ତି ଯେ ଆମକୁ ପାଠ ପଢ଼ି କ'ଣ ହେବାର ଅଛି। ସେହିପରି ମିଠା ମିଠା ଆତ୍ମିକ ସନ୍ତାନମାନଙ୍କର ବୁଦ୍ଧିରେ ମଧ୍ୟ ଆସିବା ଦରକାର ଯେ ଆମେ ସତ୍ୟଯୁଗୀ ପାରସପୁରୀର ମାଲିକ ହେବାକୁ ଯାଉଛୁ। ତେଣୁ ଏହି ଦେହର ସମ୍ବନ୍ଧକୁ ଛାଡ଼ିବାକୁ ହେବ। ଏବେ ଆମେ ପାରସପୁରୀର ମାଲିକ ପାରସନାଥ ହେବାକୁ ଯାଉଛୁ। ସାରା ଦିନ ଏହି ଖୁସିରେ ରହିବା ଉଚିତ। ତୁମେମାନେ ଜାଣିଛ ପାରସ ବୁଦ୍ଧି କାହାକୁ କୁହାଯାଉଛି। ସେଠାରେ ଘର ଆଦି ସବୁ ସୁନା ଚାନ୍ଦିର ହେବ। ଏଠାରେ ତ ପଥର ଇଟାର ଘର ତିଆରି ହେଉଛି। ଏବେ ପୁଣି ତୁମେମାନେ ପଥର ବୁଦ୍ଧିରୁ ପାରସ ବୁଦ୍ଧି ହେଉଛ। ତେବେ ବାବା ଏଠାକୁ ଆସିଲେ ହିଁ ପଥର ବୁଦ୍ଧିରୁ ପାରସ ବୁଦ୍ଧି କରାଇବେ ନା। ତୁମେମାନେ ଏଠାରେ ବସିଛ ଏବଂ ଜାଣିଛ ଯେ ଆମର ସ୍କୁଲ ସବୁଠାରୁ ଉଚ୍ଚ। ଏହି ସ୍କୁଲଠାରୁ ବଡ଼ ସ୍କୁଲ ଆଉ ନାହିଁ। ଏହି ସ୍କୁଲରୁ ତୁମେମାନେ କୋଟି କୋଟି ପଦ୍ମ ଭାଗ୍ୟଶାଳୀ ବିଶ୍ୱର ମାଲିକ ହେଉଛ। ତେଣୁ ତୁମମାନଙ୍କ ଭିତରେ କେତେ ଖୁସି ରହିବା ଉଚିତ। ଏହି ପଥରପୁରୀରୁ ପାରସପୁରୀକୁ ଯିବା ପାଇଁ ଏହା ହେଉଛି ପୁରୁଷୋତ୍ତମ ସଙ୍ଗମ ଯୁଗ। କାଲି ପଥର ବୁଦ୍ଧି ଥିଲ, ଆଜି ପାରସ ବୁଦ୍ଧି ହେଉଛ। ଏହି ସବୁ କଥା ବୁଦ୍ଧିରେ ରହିଲେ ମଧ୍ୟ ମନ ମନାଭବ ଅଟେ। ପାଠ ପଢ଼ାଇବା ପାଇଁ ସ୍କୁଲକୁ ଶିକ୍ଷକମାନେ ଆସିଥାନ୍ତି। ଛାତ୍ରମାନଙ୍କ ମନରେ ମଧ୍ୟ ରହିଥାଏ, ଏବେ ଶିକ୍ଷକ ଆସିବେ। ତୁମେମାନେ ମଧ୍ୟ ଜାଣିଛ, ଆମର ଶିକ୍ଷକ ହେଲେ ସ୍ୱୟଂ ଭଗବାନ। ସେ ଆମକୁ ସ୍ୱର୍ଗର ମାଲିକ କରୁଛନ୍ତି। ତେଣୁ ନିଶ୍ଚୟ ସଙ୍ଗମ ଯୁଗରେ ହିଁ ଆସିବେ। ଏବେ ତୁମେମାନେ ଜାଣୁଛ, ମନୁଷ୍ୟମାନେ ଡାକି ଚାଲିଛନ୍ତି ଏବଂ ସେ ମଧ୍ୟ ଏହି ସୃଷ୍ଟିକୁ ଆସିଗଲେଣି। କଳ୍ପ ପୂର୍ବରୁ ମଧ୍ୟ ଏପରି ହୋଇଥିଲା। ସେଥିପାଇଁ ଶାସ୍ତ୍ରରେ ଲେଖାଯାଇଛି, ବିନାଶ କାଳେ ବିପରୀତ ବୁଦ୍ଧି। କାହିଁକି ନା ସେମାନେ ହେଲେ ପଥର ବୁଦ୍ଧି। ତୁମମାନଙ୍କର ବିନାଶ କାଳେ ପ୍ରୀତ ବୁଦ୍ଧି ହେଉଛି। ତୁମମାନଙ୍କର ବୁଦ୍ଧି ଏବେ ପାରସ ହେଉଛି। ତେବେ ଏପରି କୌଣସି ଉପାୟ ବାହାର କରିବା ଉଚିତ, ଯାହାଦ୍ୱାରା ମନୁଷ୍ୟ ତୁରନ୍ତ ବୁଝିଯିବେ। ଏଠାକୁ ମଧ୍ୟ ବହୁତଙ୍କୁ ନେଇ ଆସୁଛନ୍ତି। ତଥାପି କହୁଛନ୍ତି ଶିବବାବା ବ୍ରହ୍ମାଙ୍କ ଶରୀର ମାଧ୍ୟମରେ କିପରି ପାଠ ପଢ଼ାଉଥିବେ, କିପରି ଆସୁଥିବେ, କିଛି ହେଲେ ବୁଝୁନାହାନ୍ତି। ଏବେ ସବୁ ସେଣ୍ଟରକୁ ଆସୁଛନ୍ତି, ତେବେ ଏମାନେ ନିଶ୍ଚୟ ବୁଦ୍ଧି ଅଟନ୍ତି ନା? ସମସ୍ତେ କହୁଛନ୍ତି ଶିବ ଭଗବାନୁବାଚ ଏବଂ ସେହି ଶିବ ବାବା ହିଁ ସମସ୍ତଙ୍କର ପିତା। କୃଷ୍ଣଙ୍କୁ ସମସ୍ତଙ୍କର ପିତା କୁହାଯିବ ନାହିଁ, ଏଥିରେ ଦ୍ୱନ୍ଦ୍ୱର କୌଣସି କଥା ନାହିଁ। କିନ୍ତୁ ଯଦି ଭାଗ୍ୟ ଡେରିରେ ଖୋଲିବାର ଥିବ, ତେବେ ଛୋଟେଇ ଛୋଟେଇ କରି ଚାଲିବେ। କମ୍ ପାଠୁଆକୁ କୁହାଯାଏ ଇଏ ଛୋଟାଉଛି। ଯେଉଁମାନେ ସଂଶୟ ବୁଦ୍ଧି ସେମାନେ ପଛରେ ରହିଯିବେ। ନିଶ୍ଚୟ ବୁଦ୍ଧି ଭଲ ଭାବରେ ପାଠ ପଢ଼ି ଆଗକୁ ଦ୍ରୁତ ଗତିରେ ଆଗକୁ ବଢ଼ି ଚାଲିବେ। ବାବା କେତେ ସରଳ ଭାବରେ ବୁଝାଉଛନ୍ତି, ଯେପରି ପିଲାମାନେ ଦୌଡ଼ ପ୍ରତିଯୋଗିତାରେ ଦୌଡ଼ି ଦୌଡ଼ି ଚିହ୍ନ ପର୍ଯ୍ୟନ୍ତ ଯାଇ ପୁଣି ଫେରି ଆସନ୍ତି। ବାବା ମଧ୍ୟ କହୁଛନ୍ତି, ଯେତେ ଜଲ୍ଦି ବୁଦ୍ଧିକୁ ଶିବ ବାବାଙ୍କ ପାଖକୁ ଦୌଡ଼ାଇବ, ସେତେ ଜଲ୍ଦି ସତ୍ୱପ୍ରଧାନ ହୋଇଯିବ। ଯେଉଁମାନେ ଏଠାରେ ବହୁତ ଭଲ ଭାବରେ ବୁଝୁଛନ୍ତି, ତୀର ମଧ୍ୟ ଲାଗୁଛି, କିନ୍ତୁ ଏଠାରୁ ବାହାରକୁ ଗଲେ ତ ସବୁ ସମାପ୍ତ ହୋଇଯାଉଛି। ବାବା ଜ୍ଞାନର ଇଞ୍ଜେକ୍ସନ ଲଗାଉଛନ୍ତି, ତେବେ ତାର ନିଶା ମଧ୍ୟ ଚଢ଼ିବା ଦରକାର ନା, କିନ୍ତୁ ଚଢ଼ୁନାହିଁ। ଏଠାରେ ଜ୍ଞାନ ଅମୃତର ପିଆଲା ପିଉଛନ୍ତି, ତେଣୁ ତାହାର ପ୍ରଭାବ ରହୁଛି, ନିଶା ଚଢ଼ୁଛି। ବାହାରକୁ ଗଲେ ପୁଣି ଭୁଲି ଯାଉଛନ୍ତି। ପିଲାମାନେ ଜାଣିଛନ୍ତି ଜ୍ଞାନ ସାଗର, ପତିତ ପାବନ, ସଦ୍ଗତିଦାତା, ମୁକ୍ତିଦାତା ଏକମାତ୍ର ବାବା ହିଁ ଅଟନ୍ତି। ସେ ହିଁ ପ୍ରତ୍ୟେକ କଥାର ସମ୍ପତ୍ତି ଅର୍ଥାତ୍ ବର୍ଷା ଦେଉଛନ୍ତି। ବାବା କହୁଛନ୍ତି, ସନ୍ତାନମାନେ, ତୁମେମାନେ ମଧ୍ୟ ପୁରା ସାଗର ହୁଅ। ମୋ ପାଖରେ ଯେତେ ଜ୍ଞାନ ଅଛି, ତୁମେମାନେ ମଧ୍ୟ ସେସବୁ ଧାରଣ କର। ଶିବ ବାବାଙ୍କର ଦେହର ନିଶା ନାହିଁ। ବାବା କହୁଛନ୍ତି, ପିଲାମାନେ, ମୁଁ ସର୍ବଦା ଶାନ୍ତ ରହୁଛି। ତୁମମାନଙ୍କର ମଧ୍ୟ ଯେତେବେଳେ ଦେହ ନଥିଲା, ସେ ସମୟରେ ଦେହର ନିଶା ନଥିଲା। ଶିବ ବାବା କହୁନାହାନ୍ତି ଯେ ଏହା ମୋର ନିଜର ଶରୀର। ଶିବ ବାବା ଏହି ଶରୀରକୁ ଲୋନ୍ ଅର୍ଥାତ୍ ଧାର ନେଇଛନ୍ତି। ତେବେ ଲୋନ୍ ନେଇଥିବା ଜିନିଷ କ'ଣ ନିଜର ହୁଏ? ମୁଁ ଏହାଙ୍କ ଶରୀରରେ ଅଳ୍ପ ସମୟ ପାଇଁ ସେବା କରିବା ଉଦ୍ଦେଶ୍ୟରେ ପ୍ରବେଶ କରିଛି। ଏବେ ତୁମମାନଙ୍କୁ ଘରକୁ ଫେରିଯିବାକୁ ହେବ। ତେଣୁ ଭଗବାନଙ୍କ ସହିତ ମିଶିବା ପାଇଁ ଦୌଡ଼ିବା ଉଚିତ। ଏତେ ଯଜ୍ଞ ତପ ଆଦି କରୁଛନ୍ତି, ବୁଝୁନାହାନ୍ତି ଯେ ସେ ମିଳିବେ କିପରି। ଭାବୁଛନ୍ତି କୌଣସି ନା କୌଣସି ରୂପରେ ଭଗବାନ ଆସିଯିବେ। ବାବା ବହୁତ ସହଜ ଭାବରେ ବୁଝାଉଛନ୍ତି। ପ୍ରଦର୍ଶନୀରେ ମଧ୍ୟ ତୁମେମାନେ ବୁଝାଅ। ସତ୍ୟଯୁଗ ତ୍ରେତା ଯୁଗର ଆୟୁଷ ମଧ୍ୟ ଲେଖାଯାଇଛି। ଏଥିରେ 2500 ବର୍ଷ ପର୍ଯ୍ୟନ୍ତ ବିଲକୁଲ ଠିକ୍ ଅଛି। ସୂର୍ଯ୍ୟବଂଶୀମାନେ ପରେ ପୁଣି ଚନ୍ଦ୍ରବଂଶୀରେ ଆସିଥାନ୍ତି। ପୁଣି ଦେଖାଅ, ଯେବେଠାରୁ ରାବଣ ରାଜ୍ୟ ଆରମ୍ଭ ହେଲା, ଭାରତ ପତିତ ହେବାକୁ ଲାଗିଲା। ଦ୍ୱାପର ଯୁଗ ଏବଂ କଳିଯୁଗରେ ରାବଣ ରାଜ୍ୟ ଆରମ୍ଭ ହେଲା, ଯାହାର ତିଥି ତାରିଖ ସବୁ ଏଥିରେ ଲଗାଯାଇଛି। ମଝିରେ ରହିଛି ସଙ୍ଗମ ଯୁଗ। ତେବେ ରଥୀ ମଧ୍ୟ ନିଶ୍ଚୟ ଦରକାର ନା? ଯେଉଁ ରଥରେ ପ୍ରବେଶ ହୋଇ ବାବା ରାଜଯୋଗର ଶିକ୍ଷା ଦେଉଛନ୍ତି, ଯେଉଁ ଶିକ୍ଷା ଦ୍ୱାରା ସେମାନେ ଲକ୍ଷ୍ମୀ ନାରାୟଣ ପଦବୀକୁ ପ୍ରାପ୍ତ କରୁଛନ୍ତି। କାହାକୁ ମଧ୍ୟ ଜ୍ଞାନ ବୁଝାଇବା ବହୁତ ସହଜ। ଲକ୍ଷ୍ମୀ ନାରାୟଣଙ୍କର ରାଜତ୍ୱ କେତେ ସମୟ ଚାଲୁଛି। ଆଉ ସବୁ ପରିବାର ହଦର ଅଟେ, ଏହା ବେହଦର। ତେବେ ଏହି ବେହଦର ଇତିହାସ ଭୂଗୋଳକୁ ଜାଣିବା ଦରକାର ନା। ବର୍ତ୍ତମାନ ହେଉଛି ସଙ୍ଗମ ଯୁଗ, ପୁଣି ଦୈବୀ ରାଜ୍ୟ ସ୍ଥାପନ ହେଉଛି। ଏହି ପଥରପୁରୀ ପୁରୁଣା ଦୁନିଆର ବିନାଶ ହେବ। ବିନାଶ ନହେଲେ ନୂଆ ଦୁନିଆ କିପରି ଆସିବ? ବର୍ତ୍ତମାନ କହୁଛନ୍ତି ନୂଆଦିଲ୍ଲୀ। ଏବେ ତୁମେମାନେ ଜାଣୁଛ ବାସ୍ତବରେ ନୂଆ ଦିଲ୍ଲୀ କେବେ ହେବ। ନୂଆ ଦୁନିଆରେ ନୂଆ ଦିଲ୍ଲୀ ହେବ। ଗାୟନ ମଧ୍ୟ କରନ୍ତି ଯମୁନା ନଦୀ କୂଳରେ ମହଲ ହେବ। ଯେତେବେଳେ ଲକ୍ଷ୍ମୀ ନାରାୟଣଙ୍କ ରାଜ୍ୟ ହେବ ସେତେବେଳେ କୁହାଯିବ ନୂଆଦିଲ୍ଲୀ, ପାରସପୁରୀ। ନୂଆ ରାଜ୍ୟ ସତ୍ୟଯୁଗରେ ଲକ୍ଷ୍ମୀ ନାରାୟଣଙ୍କର ହେବ। ମନୁଷ୍ୟ ଏକଥା ମଧ୍ୟ ଭୁଲି ଯାଇଛନ୍ତି ଯେ ଡ୍ରାମା କିପରି ଆରମ୍ଭ ହେଉଛି, ମୁଖ୍ୟ ଅଭିନେତା କିଏ କିଏ ତାହା ଜାଣିବା ଦରକାର ନା। ଅଭିନେତା ତ ବହୁତ ଅଛନ୍ତି, କିନ୍ତୁ ମୁଖ୍ୟ ଅଭିନେତାଙ୍କୁ ତୁମେମାନେ ଜାଣିଛ। ତୁମେ ମଧ୍ୟ ଏହି ନାଟକର ମୁଖ୍ୟ ଆକ୍ଟର୍ସ ଅଟ। ସବୁଠାରୁ ମୁଖ୍ୟ ପାର୍ଟ ତୁମେମାନେ କରୁଛ। ତୁମେମାନେ ଆତ୍ମିକ ସମାଜ ସେବକ ଅଟ। ବାକି ସବୁ ଶାରୀରିକ ସମାଜ ସେବକ ଅଟନ୍ତି। ତୁମେମାନେ ଆତ୍ମାକୁ ବୁଝାଉଛ, ଆତ୍ମା ହିଁ ଏଠାରେ ପାଠ ପଢ଼ୁଛି। ମନୁଷ୍ୟ ଭାବୁଛନ୍ତି ଶରୀର ପଢ଼ୁଛି। ଏକଥା କାହାକୁ ମଧ୍ୟ ଜଣାନାହିଁ ଯେ ଆତ୍ମା ଏହି କର୍ମେନ୍ଦ୍ରିୟ ଦ୍ୱାରା ପଢ଼ୁଛି। ବାରିଷ୍ଟର ଆଦି ମୁଁ ଆତ୍ମା ହେଉଛି। ଏବେ ବାବା ଆମକୁ ପାଠ ପଢ଼ାଉଛନ୍ତି। ସଂସ୍କାର ମଧ୍ୟ ଆତ୍ମାରେ ରହୁଛି। ଆତ୍ମା ହିଁ ସଂସ୍କାର ନେଇଯିବ, ପୁଣି ଆସି ନୂଆ ଦୁନିଆରେ ରାଜ୍ୟ କରିବ। ଯେପରି ସତ୍ୟଯୁଗରେ ରାଜଧାନୀ ଚାଲିଥିଲା, ସେହିପରି ପୁଣି ଆରମ୍ଭ ହୋଇଯିବ। ଏଥିରେ କୌଣସି ପଚାରିବାର ଆବଶ୍ୟକତା ନାହିଁ। ମୁଖ୍ୟ କଥା ହେଉଛି ଦେହ ଅଭିମାନରେ କେବେ ହେଲେ ଆସ ନାହିଁ। ନିଜକୁ ଆତ୍ମା ମନେକର, କୌଣସି ବିକର୍ମ କର ନାହିଁ। ଯୋଗଯୁକ୍ତ ହୋଇ ରୁହ, ନଚେତ୍ ଗୋଟିଏ ବିକର୍ମର ବୋଝ 100 ଗୁଣା ହୋଇଯିବ। ହାଡ଼ଗୋଡ଼ ଏକଦମ ଭାଙ୍ଗିଯିବ। ଏଥିରେ ପୁଣି ମୁଖ୍ୟ ବିକାର ହେଉଛି କାମ। କେହି କେହି କହୁଛନ୍ତି ପିଲାମାନେ ହଇରାଣ କରୁଛନ୍ତି, ପୁଣି ସେମାନଙ୍କୁ ମାରିବାକୁ ପଡ଼ୁଛି। ଏଥିରେ ପଚାରିବାର କୌଣସି କଥା ନାହିଁ। ଏହାକୁ ଛୋଟ ପଇସାକର ପାପ କୁହାଯିବ। ତୁମମାନଙ୍କ ମୁଣ୍ଡ ଉପରେ ତ ଜନ୍ମ ଜନ୍ମାନ୍ତରର ପାପ ଅଛି, ପ୍ରଥମେ ତାକୁ ଭସ୍ମ କର। ବାବା ପବିତ୍ର ହେବାର ବହୁତ ସହଜ ଉପାୟ ବତାଉଛନ୍ତି। ତୁମେମାନେ ଏକମାତ୍ର ବାବାଙ୍କ ସ୍ମରଣ ଦ୍ୱାରା ପାବନ ହୋଇଯିବ। ଭଗବାନୁବାଚ, ମୁଁ ତୁମ ଆତ୍ମାମାନଙ୍କ ସହିତ କଥାବାର୍ତ୍ତା ହେଉଛି। ଅନ୍ୟ କୌଣସି ମନୁଷ୍ୟ ଏକଥା ବୁଝିପାରିବେ ନାହିଁ। ସେମାନେ ତ ନିଜକୁ ଶରୀର ହିଁ ଭାବୁଛନ୍ତି। ବାବା କହୁଛନ୍ତି, ମୁଁ ତୁମ ଆତ୍ମାମାନଙ୍କୁ ବୁଝାଉଛି। ଗାୟନ ମଧ୍ୟ କରାଯାଏ, ଆତ୍ମା ଏବଂ ପରମାତ୍ମାଙ୍କର ମେଳା ଲାଗୁଛି। ଏଥିରେ କୌଣସି ଶବ୍ଦ, ଝାଞ୍ଜ, କୀର୍ତ୍ତନ ଆଦି କରିବାର ନାହିଁ। ଏହା ହେଉଛି ପାଠପଢ଼ା। ଦୂର ଦୂରରୁ ବାବାଙ୍କ ପାଖକୁ ଆସୁଛନ୍ତି। ଯେଉଁମାନେ ନିଶ୍ଚୟ ବୁଦ୍ଧି ଅଟନ୍ତି, ଆଗକୁ ସେମାନଙ୍କୁ ବହୁତ ଆକର୍ଷଣ ହେବ। ଏବେ କାହାକୁ ଏତେ ଆକର୍ଷଣ ହେଉନାହିଁ, କାହିଁକି ନା ଯୋଗ କରୁନାହାନ୍ତି। ଯେପରି ତୀର୍ଥଯାତ୍ରାରୁ ଯେତେବେଳେ ଘରକୁ ଫେରନ୍ତି, ଘର ପାଖରେ ପହଞ୍ଚିଲେ ପିଲାମାନେ ମନେ ପଡ଼ିଥାନ୍ତି।
ଘରେ ପହଞ୍ଚିବା ମାତ୍ରେ ଖୁସିରେ ଆସି ମିଶିଥାନ୍ତି। ଖୁସି ଦ୍ୱିଗୁଣିତ ହୋଇଯାଏ। ପ୍ରଥମେ ସ୍ତ୍ରୀ ମନେ ପଡ଼ିବ, ପୁଣି ପିଲାଛୁଆ ଆଦି ମନେ ପଡ଼ିବେ। ସେହିପରି ତୁମମାନଙ୍କୁ ଘର ପରମଧାମ ମନେ ପଡ଼ିବ। ମନେ ପଡ଼ିଯିବ ଯେ ଆମେ ଘରକୁ ଯାଉଛୁ। ସେଠାରେ କେବଳ ବାବା ଏବଂ ସନ୍ତାନମାନେ ହିଁ ରହିଥାନ୍ତି। କେବଳ ଡବଲ ଖୁସି ହେଉଛି ଯେ ଶାନ୍ତିଧାମ ଘରକୁ ଯିବୁ, ପୁଣି ରାଜଧାନୀକୁ ଆସିବୁ। ବାସ୍, ଏବେ କେବଳ ବାବାଙ୍କୁ ମନେ ପକାଇବାକୁ ହେବ। ବାବା କହୁଛନ୍ତି ମନମନା ଭବ। ନିଜକୁ ଆତ୍ମା ନିଶ୍ଚୟ କରି ବାବା ଏବଂ ବର୍ସାକୁ ମନେ ପକାଅ। ବାବା ତୁମମାନଙ୍କୁ ଗୁଲ ଗୁଲ ଅର୍ଥାତ୍ ଫୁଲ ସଦୃଶ କରି ନୟନରେ ବସାଇ ସାଥିରେ ନେଇଯିବେ। ଏଥିରେ ଟିକିଏ ହେଲେ କଷ୍ଟ ନାହିଁ। ଯେପରି ମଶାମାନଙ୍କର ଦଳ ଯାଇଥାଏ ନା, ତୁମେ ଆତ୍ମାମାନେ ମଧ୍ୟ ଏହିପରି ବାବାଙ୍କ ସହିତ ଯିବ। ପବିତ୍ର ହେବା ପାଇଁ ତୁମେମାନେ ବାବାଙ୍କୁ ସ୍ମରଣ କରୁଛ, ଘର ଅର୍ଥାତ୍ ପରମଧାମକୁ ନୁହେଁ। ବାବାଙ୍କର ଦୃଷ୍ଟି ପ୍ରଥମେ ପ୍ରଥମେ ଗରିବ ସନ୍ତାନମାନଙ୍କ ଉପରେ ପଡ଼ୁଛି। ବାବା ଦୀନବନ୍ଧୁ ଅଟନ୍ତି ନା, ତୁମେ ମଧ୍ୟ ଗାଁକୁ ସେବା କରିବାକୁ ଯାଉଛ। ବାବା କହୁଛନ୍ତି, ମୁଁ ମଧ୍ୟ ତୁମମାନଙ୍କର ଗାଁକୁ ଅର୍ଥାତ୍ ଏ ଦୁନିଆକୁ ପାରସପୁରୀ କରୁଛି। ବର୍ତ୍ତମାନ ଏହା ନର୍କ ପୁରୁଣା ଦୁନିଆ ଅଟେ। ଏହାକୁ ନିଶ୍ଚୟ ଭାଙ୍ଗିବାକୁ ପଡ଼ିବ। ନୂଆ ଦୁନିଆରେ ନୂଆ ଦିଲ୍ଲୀ ସତ୍ୟଯୁଗରେ ହିଁ ହେବ। ସେଠାରେ ରାଜ୍ୟ ମଧ୍ୟ ତୁମମାନଙ୍କର ହେବ। ଏବେ ତୁମମାନଙ୍କର ନିଶା ଚଢ଼ୁଛି ଯେ ଯେପରି କଳ୍ପ ପୂର୍ବରୁ ଥିଲା ସେହିପରି ଆମେ ପୁନର୍ବାର ରାଜଧାନୀ ସ୍ଥାପନ କରିବୁ। ଏପରି କୁହାଯିବ ନାହିଁ ଯେ ଆମେ ଏପରି ଘର ତିଆରି କରିବୁ। ନା, ତୁମେମାନେ ସେଠାକୁ ଗଲେ ସ୍ୱତଃ ତିଆରି କରିବାରେ ଲାଗିପଡ଼ିବ। କାହିଁକି ନା ଆତ୍ମାରେ ସେହି ପାର୍ଟ ସବୁ ଭରି ରହିଛି। ଏଠାରେ କେବଳ ପାଠ ପଢ଼ିବାର ପାର୍ଟ ରହିଛି। ସେଠାରେ ସ୍ୱତଃ ତୁମମାନଙ୍କର ବୁଦ୍ଧିରେ ଆସିବ ଯେ ଆମେ ଏହିପରି ମହଲ ତିଆରି କରିବୁ। ଯେପରି କଳ୍ପ ପୂର୍ବରୁ କରିଥିଲ ସେହିପରି ତାକୁ କରିବାରେ ଲାଗିପଡ଼ିବ। ଆତ୍ମାରେ ସେହି ସଂସ୍କାର ପୂର୍ବରୁ ନିର୍ଦ୍ଧାର୍ଯ୍ୟ ହୋଇ ରହିଛି। ତୁମେମାନେ ସେହି ମହଲ ତିଆରି କରିବ, ଯେଉଁ ମହଲରେ ତୁମେମାନେ କଳ୍ପ କଳ୍ପ ରହିଆସିଛ। ଏହି କଥାକୁ ନୂଆମାନେ କେହି ବୁଝିପାରିବେ ନାହିଁ। ଏକଥା ତୁମେମାନେ ଜାଣୁଛ ଯେ ଆମେ ଆସି ନୂଆ ନୂଆ ପଏଣ୍ଟସ୍ ଶୁଣି ରିଫ୍ରେଶ ଅର୍ଥାତ୍ ସତେଜ ହୋଇଯାଉଛୁ। ଦିନକୁ ଦିନ ନୂଆ ନୂଆ ପଏଣ୍ଟସ୍ ବାହାରୁଛି, ତାହା ମଧ୍ୟ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ରହିଛି। ବାବା କହୁଛନ୍ତି, ସନ୍ତାନମାନେ, ମୁଁ ଏହି ବଳଦ ଅର୍ଥାତ୍ ରଥରେ ସର୍ବଦା ସବାରି କରିବି। ଏଥିରେ ମୋତେ ସୁଖ ମିଳୁନାହିଁ। ମୁଁ ତୁମମାନଙ୍କୁ ପାଠ ପଢ଼ାଇବାକୁ ଆସୁଛି। ଏପରି ନୁହେଁ ମୁଁ ସର୍ବଦା ବଳଦ ଉପରେ ସବାରି କରି ବସିଛି। ରାତି ଦିନ କ'ଣ ବଳଦ ଉପରେ ବସିଥାନ୍ତି କି? ତାଙ୍କର ତ ସେକେଣ୍ଡରେ ଯିବା ଆସିବା ହୋଇଥାଏ। ସର୍ବଦା ବସିବାର କାଇଦା ହିଁ ନାହିଁ। ବାବା କେତେ ଦୂରରୁ ପାଠ ପଢ଼ାଇବା ପାଇଁ ଆସୁଛନ୍ତି, ତାହା ହିଁ ହେଉଛି ତାଙ୍କର ଘର। ସାରା ଦିନ ଶରୀରରେ ତ ରହିବେ ନାହିଁ, ସେଥିରେ ତାଙ୍କୁ ସୁଖ ମିଳେ ନାହିଁ। ଯେପରି ପିଞ୍ଜରାରେ ଶୁଆ ବନ୍ଧନରେ ରହିଥାଏ, ତୁମମାନଙ୍କୁ ବୁଝାଇବା ପାଇଁ ମୁଁ ଏହାକୁ ଲୋନ୍ ନେଉଛି। ତୁମେମାନେ କହୁଛ ଜ୍ଞାନର ସାଗର ବାବା ଆମକୁ ପାଠ ପଢ଼ାଇବା ପାଇଁ ଆସୁଛନ୍ତି। ତେଣୁ ଖୁସିରେ ଲୋମ ଟାଙ୍କୁରି ଉଠିବା ଉଚିତ। ଏହି ଖୁସି କମ୍ ହେବା ଉଚିତ ନୁହେଁ। ଏହି ଧନୀ ଅର୍ଥାତ୍ ବ୍ରହ୍ମା ବାବା ସ୍ଥାୟୀ ବସିଛନ୍ତି। ଗୋଟିଏ ବଳଦ ଉପରେ କ'ଣ ଦୁଇଟା ସବାରି ସର୍ବଦା ହୋଇପାରିବେ କି? ଶିବ ବାବା ନିଜ ଧାମରେ ରହୁଛନ୍ତି, ଏଠାକୁ ଆସୁଛନ୍ତି। ତାଙ୍କୁ ଆସିବାରେ ଆଦୌ ଡେରି ଲାଗୁନାହିଁ। ରକେଟ ଦେଖ କେତେ ତୀକ୍ଷ୍ଣ ଯାଉଛି, ଆବାଜ ଠାରୁ ମଧ୍ୟ ତୀକ୍ଷ୍ଣ। ଆତ୍ମା ମଧ୍ୟ ବହୁତ ଛୋଟ ରକେଟ ଅଟେ। ଆତ୍ମା କିପରି ଯାଉଛି? ଏଠାରୁ ତୁରନ୍ତ ଲଣ୍ଡନକୁ ଚାଲିଯାଉଛି। ସେଥିପାଇଁ ଏକ ସେକେଣ୍ଡରେ ଜୀବନ ମୁକ୍ତିର ଗାୟନ ରହିଛି ନା। ବାବା ନିଜେ ମଧ୍ୟ ରକେଟ ଅଟନ୍ତି। କହୁଛନ୍ତି, ମୁଁ ତୁମମାନଙ୍କୁ ପାଠ ପଢ଼ାଇବା ପାଇଁ ଆସୁଛି, ପୁଣି ନିଜ ଘରକୁ ଚାଲିଯାଉଛି। ଏହି ସମୟରେ ମୁଁ ବହୁତ ବ୍ୟସ୍ତ ରହୁଛି। ମୁଁ ଦିବ୍ୟ ଦୃଷ୍ଟି ଦାତା ଅଟେ। ତେଣୁ ଭକ୍ତମାନଙ୍କୁ ମଧ୍ୟ ଖୁସି ରାଜି କରାଇବାକୁ ପଡୁଛି। ତୁମମାନଙ୍କୁ ମଧ୍ୟ ପାଠ ପଢ଼ାଉଛି। ଭକ୍ତମାନଙ୍କ ମନ ହେଉଛି ସାକ୍ଷାତକାର ହେଉ, କିଛି ନା କିଛି ଭିକ ମାଗୁଛନ୍ତି। ସବୁଠାରୁ ଅଧିକ ଭିକ ଜଗତ ଅମ୍ବାକୁ ମାଗୁଛନ୍ତି। ତୁମେମାନେ ଜଗତ ଅମ୍ବା ଅଟ ନା? ତୁମେମାନେ ବିଶ୍ୱ ରାଜତ୍ୱର ଭିକ ଦେଉଛ। ଗରିବମାନଙ୍କୁ ଭିକ ମିଳିଥାଏ ନା? ଆମେ ମଧ୍ୟ ଗରିବ, ସେଥିପାଇଁ ଶିବ ବାବା ସ୍ୱର୍ଗର ରାଜତ୍ୱକୁ ଭିକ୍ଷା ରୂପରେ ଦେଉଛନ୍ତି। ଭିକ ଆଉ କିଛି ନୁହେଁ, କେବଳ କହୁଛନ୍ତି ବାବାଙ୍କୁ ଯୋଗ କରିଲେ ବିକର୍ମ ବିନାଶ ହେବ। ତୁମେମାନେ ଶାନ୍ତିଧାମକୁ ଚାଲିଯିବ। ଯଦି ମୋତେ ମନେ ପକାଇବ, ତେବେ ମୁଁ ଗ୍ୟାରେଣ୍ଟି କରୁଛି ତୁମମାନଙ୍କର ଆୟୁଷ ମଧ୍ୟ ବଡ଼ ହେବ। ସତ୍ୟଯୁଗରେ ମୃତ୍ୟୁର ନାମ ମଧ୍ୟ ରହିବ ନାହିଁ। ତାହା ହେଉଛି ଅମର ଲୋକ। ସେଠାରେ ମୃତ୍ୟୁର ନାମ ରହିବ ନାହିଁ। କେବଳ ଗୋଟିଏ ଶରୀର ଛାଡ଼ି ଅନ୍ୟ ଏକ ଶରୀର ନେଉଛନ୍ତି। ଏହାକୁ କ'ଣ ମୃତ୍ୟୁ କୁହାଯିବ? ତାହା ହେଉଛି ଅମରପୁରୀ। ସାକ୍ଷାତକାର ହେବ ଯେ ଆମେ ଛୋଟ ପିଲା ହେବୁ। ତେବେ ଏହା କେତେ ଖୁସିର କଥା। ବାବାଙ୍କର ଇଚ୍ଛା ହେଉଛି ଏବେ ଯାଇ ସନ୍ତାନ ହେବି। ଜାଣିଛନ୍ତି ସେଠାରେ ମୁଖରେ ସୁନାର ଚାମଚ ହେବ। ମୁଁ ଏକମାତ୍ର ସିକିଲଧା ସନ୍ତାନ ଅଟେ। ବାବା ମୋତେ ପୋଷ୍ୟ କରିଛନ୍ତି। ମୁଁ ସିକିଲଧେ ସନ୍ତାନ, ସେଥିପାଇଁ ବାବା ମୋତେ କେତେ ସ୍ନେହ କରୁଛନ୍ତି। ମୋ ଭିତରେ ଏକଦମ ପ୍ରବେଶ କରିଯାଉଛନ୍ତି। ଏହା ମଧ୍ୟ ଖେଳ ଅଟେ ନା? ଖେଳରେ ସର୍ବଦା ଖୁସି ମିଳିଥାଏ। ତୁମେମାନେ ଏକଥା ମଧ୍ୟ ଜାଣୁଛ ଯେ ଇଏ ନିଶ୍ଚିତ ବହୁତ ବହୁତ ଭାଗ୍ୟଶାଳୀ ରଥ ହୋଇଥିବେ, ଯାହାଙ୍କ ପାଇଁ ଗାୟନ ମଧ୍ୟ ରହିଛି ଜ୍ଞାନର ସାଗର। ଏହାଙ୍କ ଭିତରେ ପ୍ରବେଶ କରି ତୁମମାନଙ୍କୁ ଜ୍ଞାନ ଦେଉଛି। ତୁମମାନଙ୍କ ପାଇଁ କେବଳ ଗୋଟିଏ ଖୁସି ଯଥେଷ୍ଟ, ତାହା ହେଲା ଭଗବାନ ଆସି ପାଠ ପଢ଼ାଉଛନ୍ତି। ଭଗବାନ ସ୍ୱର୍ଗର ରାଜତ୍ୱ ସ୍ଥାପନ କରୁଛନ୍ତି। ଆମେ ତାଙ୍କର ସନ୍ତାନ, ପୁଣି ନର୍କରେ କାହିଁକି ଅଛୁ? ଏକଥା କାହା ବୁଦ୍ଧିରେ ଆସୁନାହିଁ। ତୁମେମାନେ ବହୁତ ଭାଗ୍ୟଶାଳୀ ଅଟ, ତେଣୁ ବିଶ୍ୱର ମାଲିକ ହେବା ପାଇଁ ପାଠ ପଢ଼ୁଛ। ତେବେ ଏପରି ଉଚ୍ଚ ପାଠପଢ଼ା ଉପରେ କେତେ ଧ୍ୟାନ ଦେବା ଉଚିତ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ।
ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। ପ୍ରଥମ ପଏଣ୍ଟ, ଏହିଭଳି ଡବଲ ଖୁସିରେ ରହିବାକୁ ହେବ ଯେ ଏବେ ଆମର ଯାତ୍ରା ସମାପ୍ତ ହେଲା। ପ୍ରଥମେ ଆମେ ନିଜର ଘର ଶାନ୍ତିଧାମକୁ ଯିବୁ, ତାପରେ ପୁଣି ନିଜର ରାଜଧାନୀକୁ ଆସିବୁ। 2 ନମ୍ବର ପଏଣ୍ଟ, ମୁଣ୍ଡ ଉପରେ ଯେଉଁ ଜନ୍ମ ଜନ୍ମାନ୍ତରର ପାପର ବୋଝ ରହିଛି ତାକୁ ଭସ୍ମ କରିବାକୁ ହେବ। ଦେହ ଅଭିମାନରେ ଆସି ଆଉ କୌଣସି ବିକର୍ମ କରିବାର ନାହିଁ। ଆଜିର ବରଦାନ, ମନର ସ୍ୱତନ୍ତ୍ରତା ଦ୍ୱାରା ସର୍ବ ଆତ୍ମାଙ୍କୁ ଶାନ୍ତିର ଦାନ ଦେଉଥିବା ମାନସିକ ଶକ୍ତିର ମହାଦାନୀ ହୁଅ। ବିସ୍ତାର, ବାନ୍ଧେଲି ମାତାମାନେ ଯଦିଓ ଶାରୀରିକ ଦୃଷ୍ଟିରୁ ପରତନ୍ତ୍ର ଅଟନ୍ତି, କିନ୍ତୁ ମନରେ ଯଦି ସ୍ୱତନ୍ତ୍ର ଥାଆନ୍ତି ତେବେ ନିଜର ମନର ବୃତ୍ତି ଦ୍ୱାରା, ନିଜର ଶୁଦ୍ଧ ସଂକଳ୍ପ ଦ୍ୱାରା ବିଶ୍ୱର ବାୟୁମଣ୍ଡଳକୁ ପରିବର୍ତ୍ତନ କରିବାର ସେବା କରିପାରିବେ। ଆଜିକାଲି ସାରା ବିଶ୍ୱକୁ ମନର ଶାନ୍ତିର ଆବଶ୍ୟକତା ରହିଛି। ତେଣୁ ମନ ଦ୍ୱାରା ସ୍ୱତନ୍ତ୍ର ଆତ୍ମା ନିଜର ମାନସିକ ଶକ୍ତି ଆଧାରରେ ସାରା ବିଶ୍ୱରେ ଶାନ୍ତିର ପ୍ରକମ୍ପନ ବା ତରଙ୍ଗ ଖେଳାଇ ପାରିବ। ଶାନ୍ତିର ସାଗର ପିତାଙ୍କର ସ୍ମୃତିରେ ରହିବା ଦ୍ୱାରା ଆପେ ଆପେ ଶାନ୍ତିର କିରଣ ଚତୁର୍ଦିଗରେ ବିଚ୍ଛରିତ ହୋଇଥାଏ। ତେଣୁ ଏହିଭଳି ଶାନ୍ତିର ଦାନ ଦେଉଥିବା ଆତ୍ମାମାନେ ହିଁ ମାନସିକ ଶକ୍ତିର ମହାଦାନୀ ଅଟନ୍ତି। ଆଜିର ସ୍ଲୋଗାନ ହେଲା, ସ୍ନେହ ରୂପର ଅନୁଭବ ତ ଶୁଣାଉଛ, ଏବେ ଶକ୍ତି ରୂପର ଅନୁଭବ ଶୁଣାଅ। ଆଚ୍ଛା, ଓମ୍ ଶାନ୍ତି। ଆଜିର ମହାବାକ୍ୟର ମୁଖ୍ୟ ବିନ୍ଦୁ। ଆଜି ବାବା କହିଲେ, ସବୁବେଳେ ଏହି ଖୁସିରେ ରୁହ ଯେ ଆମକୁ କିଏ ପାଠ ପଢ଼ାଉଛନ୍ତି। ଯେଉଁମାନେ ନିଶ୍ଚୟ ବୁଦ୍ଧି ହୋଇ ନିଜର ବୁଦ୍ଧିକୁ ବାବାଙ୍କ ପର୍ଯ୍ୟନ୍ତ ଦୌଡ଼ାଉଛନ୍ତି, ସେମାନେ ସତ୍ୱପ୍ରଧାନ ହୋଇଯିବେ। ବାବା ଆଜି ସତ୍ୟଯୁଗର ସିନ୍ ଇମର୍ଜ କରି କହିଛନ୍ତି, ସେଠାରେ ଘର ଆଦି ସବୁ ସୁନା ଚାନ୍ଦିର ହେବ। ଏଠାରେ ତ ପଥର ଇଟାର ଘର ତିଆରି ହେଉଛି। ଏବେ ପୁଣି ତୁମେମାନେ ପଥର ବୁଦ୍ଧିରୁ ପାରସ ବୁଦ୍ଧି ହେଉଛ ଏବଂ ପାରସ ବୁଦ୍ଧି ହେବାର ଆଧାର ବାବାଙ୍କ ସହିତ ଆମେ ଯେତେ ଯୋଗ ଲଗାଇବା, ଆମର ବୁଦ୍ଧି ପଥର ବୁଦ୍ଧିରୁ ପାରସ ବୁଦ୍ଧି ହୋଇଯାଏ। ତୁମେମାନେ ମଧ୍ୟ ଜାଣିଛ, ଆମର ଶିକ୍ଷକ ହେଲେ ସ୍ୱୟଂ ଭଗବାନ। କାରଣ ତୁମମାନଙ୍କର ବିନାଶ କାଳେ ପ୍ରୀତ ବୁଦ୍ଧି ହେଉଛି। ଯେଉଁମାନେ ସଂଶୟ ବୁଦ୍ଧି ସେମାନେ ପଛରେ ରହିଯିବେ। ନିଶ୍ଚୟ ବୁଦ୍ଧି ଭଲ ଭାବରେ ପାଠ ପଢ଼ି ଆଗକୁ ଦ୍ରୁତ ଗତିରେ ଆଗକୁ ବଢ଼ି ଚାଲିବେ। ପୁଣି ବାବା ବୁଝାଉଛନ୍ତି, ସେଣ୍ଟରରେ ଜ୍ଞାନ ଅମୃତର ପିଆଲା ପିଆଉଛନ୍ତି। ଏଠାରୁ ବାହାରକୁ ଗଲେ ତ ସବୁ ସମାପ୍ତ ହୋଇଯାଉଛି, ନିଶା ଉତୁରି ଯାଉଛି। ବାହାରକୁ ଗଲେ ପୁଣି ଭୁଲି ଯାଉଛନ୍ତି। ବାବା କହୁଛନ୍ତି, ସନ୍ତାନମାନେ, ତୁମେମାନେ ମଧ୍ୟ ପୁରା ସାଗର ହୁଅ। ମୋ ପାଖରେ ଯେତେ ଜ୍ଞାନ ଅଛି, ତୁମେମାନେ ମଧ୍ୟ ସେସବୁ ଧାରଣ କର। ପୁଣି ବାବା କହିଛନ୍ତି, ଏହି ପଥରପୁରୀ ପୁରୁଣା ଦୁନିଆର ବିନାଶ ହେବ। ବିନାଶ ନହେଲେ ନୂଆ ଦୁନିଆ କିପରି ଆସିବ? ବାବା କହୁଛନ୍ତି, ନୂଆ ଦୁନିଆରେ ନୂଆ ଦିଲ୍ଲୀ ହେବ। ପୁଣି ଡ୍ରାମାର ରହସ୍ୟ ବୁଝାଇଛନ୍ତି। ବାବା କହିଲେ, ମୁଖ୍ୟ ଅଭିନେତା ତୁମେ ହିଁ ଅଟ। ସବୁଠାରୁ ମୁଖ୍ୟ ପାର୍ଟ ତୁମମାନଙ୍କର ଅଛି। ଏବେ ବାବା ଆମକୁ ପାଠ ପଢ଼ାଉଛନ୍ତି। ବାବା କହୁଛନ୍ତି, ସଂସ୍କାର ଆତ୍ମାରେ ରହୁଛି, ଆତ୍ମା ହିଁ ସଂସ୍କାର ନେଇଯିବ, ପୁଣି ଆସି ନୂଆ ଦୁନିଆରେ ରାଜ୍ୟ କରିବ। ମୁଖ୍ୟ କଥା ହେଉଛି ଦେହ ଅଭିମାନରେ କେବେ ହେଲେ ଆସ ନାହିଁ। ନିଜକୁ ଆତ୍ମା ମନେକର, କୌଣସି ବିକର୍ମ କର ନାହିଁ। ଯୋଗଯୁକ୍ତ ହୋଇ ରୁହ, ନଚେତ୍ ଗୋଟିଏ ବିକର୍ମର ବୋଝ 100 ଗୁଣା ହୋଇଯିବ। ପୁଣି ବାବା ମନେ ପକେଇଛନ୍ତି, ନିଜକୁ ଆତ୍ମା ନିଶ୍ଚୟ କର, ବାବା ଏବଂ ବର୍ଷାକୁ ମନେ ପକାଅ। ଘର ଅର୍ଥାତ୍ ପରମଧାମକୁ ମନେ ପକାଅ। ଆଜି ବାବା ଏଇ ପୁରୁଣା ଦୁନିଆକୁ ଗାଁ ସହିତ ତୁଳନା କରିଛନ୍ତି। କହୁଛନ୍ତି, ମୁଁ ମଧ୍ୟ ତୁମମାନଙ୍କର ଗାଁକୁ ଅର୍ଥାତ୍ ଏ ଦୁନିଆକୁ ପାରସପୁରୀ କରୁଛି। ବାବା ପ୍ରତ୍ୟେକ ଦିନ ମହାବାକ୍ୟରେ ଦିନକୁ ଦିନ ନୂଆ ନୂଆ ପଏଣ୍ଟସ୍ ଦେଇଥାନ୍ତି, ତାହା ମଧ୍ୟ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ହୋଇ ରହିଛି। ସନ୍ତାନମାନେ କହୁଛନ୍ତି, ବାବା ଏକାଥରରେ ଏସବୁ ଜ୍ଞାନ ଦେଇଦିଅ। କିନ୍ତୁ ବାବା କହୁଛନ୍ତି, ଡ୍ରାମାରେ ଏହା ନିର୍ଦ୍ଧାର୍ଯ୍ୟ ଯେ ସମୟ ଅନୁସାରେ ତୁମକୁ ନୂଆ ନୂଆ ପଏଣ୍ଟସ୍ ମିଳିବ। ଶିବ ବାବା ନିଜ ଧାମରେ ରହୁଛନ୍ତି, ଏଠାକୁ ଆସୁଛନ୍ତି, ତାଙ୍କୁ ଆସିବାରେ ଆଦୌ ଡେରି ଲାଗୁନାହିଁ। ବାବା ଆଜି ଆତ୍ମାକୁ ରକେଟ ସହିତ ତୁଳନା କରିଛନ୍ତି। ବାବା ନିଜକୁ କହୁଛନ୍ତି, ଏହି ସମୟରେ ମୁଁ ବହୁତ ବ୍ୟସ୍ତ ରହୁଛି। ମୁଁ ଦିବ୍ୟ ଦୃଷ୍ଟି ଦାତା ଅଟେ, ତେଣୁ ଭକ୍ତମାନଙ୍କୁ ମଧ୍ୟ ଖୁସି ରାଜି କରାଇବାକୁ ପଡ଼ୁଛି। ତୁମମାନଙ୍କୁ ମଧ୍ୟ ପାଠ ପଢ଼ାଉଛି। ଆଜି ବାବା ସତ୍ୟଯୁଗ ବିଷୟରେ କହିଛନ୍ତି, ସତ୍ୟଯୁଗରେ ତୁମେ ଗୋଟିଏ ଶରୀର ଛାଡ଼ି ଅନ୍ୟ ଶରୀର ନେଉଛ। ଏହାକୁ କ'ଣ ମୃତ୍ୟୁ କୁହାଯିବ? କାରଣ ସତ୍ୟଯୁଗ ହେଉଛି ଅମରପୁରୀ। ବାବା ଆଜି କହିଛନ୍ତି, ତୁମେମାନେ ବହୁତ ଭାଗ୍ୟଶାଳୀ ଅଟ, ତେଣୁ ବିଶ୍ୱର ମାଲିକ ହେବା ପାଇଁ ପାଠ ପଢ଼ୁଛ। ତେବେ ଏପରି ଉଚ୍ଚ ପାଠପଢ଼ା ଉପରେ କେତେ ଧ୍ୟାନ ଦେବା ଉଚିତ। ଆଚ୍ଛା, ଓମ୍ ଶାନ୍ତି।